ସରପଞ୍ଚଙ୍କ ଦେହାନ୍ତ ପରେ ପଞ୍ଚାୟତର ଅଚଳାବସ୍ଥାକୁ ନେଇ ନାଏବ ସରପଞ୍ଚଙ୍କୁ କ୍ଷମତା ହସ୍ତାନ୍ତର କରିବା ଦାବିରେ ବିଡିଓଙ୍କୁ ଦାବିପତ୍ର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବେତଗଡିଆ ଗ୍ରାମ ପଞ୍ଚାୟତର ଶତାଧିକ ଲୋକେ ଆଜି ବାଲିଆପାଳ ବ୍ଲକକୁ ଯାଇ ବାଲିଆପାଳ ବିଡିଓ ଶ୍ରୀ ଲଳିତ କୁମାର ସୋରେଙ୍ଗଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଦାବିପତ୍ରରେ ଉଲ୍ଲେଖ ଅଛି ଯେ, ପଞ୍ଚାୟତର କାର୍ଯ୍ୟରତ ସରପଞ୍ଚ ସ୍ୱର୍ଗତ ପରମାନନ୍ଦ ବାଡି ଗତ ୨୮/୬/୨୧ ତାରିଖ ସୋମବାର ମୃତ୍ୟୁବରଣ କରିଥିବା ବେଳେ ଆଜିକୁ ୧୮ ଦିନ ଧରି ପଞ୍ଚାୟତ ଅଫିସ ବନ୍ଦ ହୋଇ ରହିଛି। ପଞ୍ଚାୟତର ବିଭିନ୍ନ ସମସ୍ୟା ଥିବାବେଳେ ଉକ୍ତ ପଞ୍ଚାୟତରେ ଅଦ୍ୟାବଧି ସରପଞ୍ଚ ଦାୟିତ୍ୱ କାହାରିକୁ ହସ୍ତାନ୍ତର କରାଯାଇନାହିଁ। ସେଥିପାଇଁ ପଞ୍ଚାୟତବାସୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବହୁ କ୍ଷେତ୍ରରେ ସରପଞ୍ଚଙ୍କ ସ୍ୱୀକୃତି ଆବଶ୍ୟକତା ଥିବାବେଳେ ତାହା କିପରି ସମ୍ଭବ ସେ ନେଇ କେହି କିଛି କହିପାରୁନାହାନ୍ତି। ପଞ୍ଚାୟତ ଦାୟିତ୍ୱରେ ଥିବା ପିଇଓଙ୍କୁ ଏ ବିଷୟରେ ଯୋଗାଯୋଗ କରିବାରୁ ତାଙ୍କର ସମୟ ନାହିଁ ବୋଲି ସେ କହୁଛନ୍ତି। ସେଥିପାଇଁ ପଞ୍ଚାୟତର ଜନସାଧାରଣ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ସାମ୍ବିଧାନିକ ନୀତିନିୟମ ଅନୁସାରେ ବର୍ତ୍ତମାନର ନାଏବ ସରପଞ୍ଚ ଥିବା ଶ୍ରୀମତୀ ମମତା ପରିଡାଙ୍କୁ ସରପଞ୍ଚ ଦାୟିତ୍ୱ ହସ୍ତାନ୍ତର କରିବା ପାଇଁ ବିଡିଓଙ୍କୁ ଦାବିପତ୍ର ମାଧ୍ୟମରେ ଅନୁରୋଧ କରିଛନ୍ତି। ଭୋଗରାଇ ବାଲେଶ୍ୱରରୁ ଶକୁନ୍ତଳା ବେହେରାଙ୍କ ରିପୋର୍ଟ, ଆମ ଟିଭି।